ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆରମ୍ଭ ହେଲା ମଦ ହୋମ୍ ଡେଲିଭରି। ଭୁବନେଶ୍ୱରରେ ଅନଲାଇନରେ ମିଳିବ ମଦ। ଦୋକାନୀମାନେ ନିଜ ଡେଲିଭରି ବୟ ଜରିଆରେ ଗ୍ରାହକଙ୍କୁ ମଦ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସକାଳୁ ସକାଳୁ ସବୁ ମଦ ଦୋକାନ ଖୋଲା ହୋଇଛି। ଦୋକାନ ଆଗରେ ଲୋକଙ୍କ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ଆଗରେ ନମ୍ବର ଦିଆଯାଇଛି, ଯେଉଁମାନେ ଚାହିଁବେ ସେହି ନମ୍ବରରେ ମଦ ବୁକିଂ କରିହେବ। ପରେ କାଉଣ୍ଟର ଆଗକୁ ଯାଇ ଟଙ୍କା ଦେବା ପରେ ମଦ ଆଣିପାରିବେ। ସୁରକ୍ଷା ଦୃଷ୍ଟିରୁ ଦୋକାନ ନିକଟରେ ପୋଲିସ ମୁତୟନ କରାଯାଇଛି। ହୋମ୍ ଡେଲିଭରି ଜରିଆରେ ମଦ ବିକ୍ରି ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ମଧ୍ୟ ଭୁବନେଶ୍ୱର ମଦ ବ୍ୟବସାୟୀମାନେ ଏଥିପାଇଁ ରାଜି ହୋଇନଥିଲେ। ଅନଲାଇନରେ ମଦ ବିକ୍ରି ନେଇ ଅନେକ ସମସ୍ୟା ଥିବା ସେମାନେ ଯୁକ୍ତି କରିଥିଲେ। ତେବେ ଅବକାରୀ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆଜିଠୁ ରାଜଧାନୀରେ ଅନଲାଇନରେ ମଦ ବିକ୍ରି ନେଇ ନିଷ୍ପତ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ହୋମ୍ ଡେଲିଭରି କରାଯିବ ଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ବର୍ତ୍ତମାନ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କେତେ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ଏବଂ କଣ ଚିତ୍ର ରହିଛି ବର୍ତ୍ତମାନ?
ଦେଖନ୍ତୁ ମଧୁ, ଆମେ ଦର୍ଶକମାନଙ୍କୁ ପ୍ରଥମେ କହି ରଖିବା, ହୋମ୍ ଡେଲିଭରି ନେଇ ଏପର୍ଯ୍ୟନ୍ତ ମଦ ବ୍ୟବସାୟ ସଂଘ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ଆମେ କଟକ ରୋଡ଼ରେ ଏକ ଦୋକାନ ସମ୍ମୁଖରେ ଅଛୁ, ମଦ ଦୋକାନ ସମ୍ମୁଖରେ ଅଛୁ। ଏଠାରେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଅର୍ଥାତ୍ ଯେହେତୁ ପୂର୍ବରୁ କୁହାଯାଉଥିଲା ହୋମ୍ ଡେଲିଭରି, କିନ୍ତୁ ଏହାକୁ ମଦ ବ୍ୟବସାୟ ସଂଗଠନ ମାନେ ଖାରଜ କରିଥିଲେ। ସେମାନେ କହିବା କଥା ହୋମ୍ ଡେଲିଭରି କରିବା ସମ୍ଭବ ନୁହେଁ, କେବଳ ଦୋକାନ ସମ୍ମୁଖରେ ନମ୍ବର ଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନମ୍ବର ଦେବା ପରେ ସେମାନେ ଦୋକାନକୁ ଆସିବେ ଏବଂ ସେମାନେ ମଦ କିଣିବେ। ଆଜ୍ଞା, ଆଜିଠାରୁ ମଦ ବିକ୍ରି ଆରମ୍ଭ ହୋଇଛି, କେମିତି କ'ଣ ପ୍ରୋସେସ୍ ରହୁଛି?
ପ୍ରୋସେସଟା ଆମେ ଗଲୁ, ମେଲଟା ଗୋଟେ କରିକି ଆଇଲୁ ପ୍ରାଇସ୍ ଲିଷ୍ଟର। ବର୍ତ୍ତମାନ ଆପଣଙ୍କର ଆମର ଫୋନ୍ ଆଗ ଅନଲାଇନରେ ବୁକିଂ କରାଯାଉଛି, ନମ୍ବର ଅନୁସାରେ ବୁକିଂ କରାଯାଉଛି। ତାପରେ ସେ ପର୍ସନର ଆଧାର କାର୍ଡ଼ ନିଆଯାଉଛି। ଆଧାର କାର୍ଡ଼ ଦେହରେ ମାନେ ଲୋକଙ୍କୁ 2.5 ଲିଟର ପର୍ଯ୍ୟନ୍ତ ଲିକର, 5 ଲିଟର ପର୍ଯ୍ୟନ୍ତ ବିୟର ଦେବା ପାଇଁ ପରମିସନ୍ ଅଛି। ସେଇ ହିସାବରେ ସେମାନଙ୍କର ଆଧାର କାର୍ଡ଼କୁ ରଖାଯାଉଛି। ଆଧାର କାର୍ଡ଼ ରଖାଯିବା ପରେ ଗୋଟେ ରେଜିଷ୍ଟ୍ରେସନ୍ ଆମର ଖାତା ଗୋଟେ ମେଣ୍ଟେନ୍ କରାଯାଉଛି। ତାଙ୍କ ନାଁ, ତାଙ୍କ ଟୋଟାଲ୍ ଆଧାର କାର୍ଡ଼ର ନମ୍ବର, ସିଏ କ'ଣ ନେଉଛନ୍ତି, କ୍ୱାଣ୍ଟିଟି, ସେ ଜିନିଷଟାକୁ ଖାତାରେ ମେନସନ୍ କରିକି ତାପରେ ଲୋକମାନଙ୍କ ରେଜିଷ୍ଟ୍ରେସନ୍ ପରେ ସେମାନଙ୍କୁ ଦିଆଯାଉଛି।
ଆଜ୍ଞା, ମଦର ଅଫଲାଇନ୍ ବିକ୍ରି ହେଇପାରିବ ନାହିଁ?
ଆମେ ଅଫଲାଇନ୍ ଆଜ୍ଞା ବିକ୍ରି କରୁନୁ।
ଆଜ୍ଞା, ତ କୁହାଯାଉଛି 50% ଏକ୍ସଟ୍ରା ନିଆଯାଉଛି।
ଆମେ ଯେତେବେଳେ 50% ତ ଗଭର୍ଣ୍ଣମେଣ୍ଟ ବଢ଼େଇଛି। ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାଇସ୍ ଲିଷ୍ଟ, ଆମେ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଲିଷ୍ଟ ଉପରେ କୋଭିଡ଼ର ଯେଉଁ ପ୍ରାଇସ୍ ଲିଷ୍ଟ ଆସିଛି, ସେଇ ପ୍ରାଇସ୍ ଲିଷ୍ଟ।
ଏମାନେ ତ ମଦ ନେଉଛନ୍ତି, ସେମାନେ
ହଁ,
ଦୀପକ, ଟିକେ ପଚାରନ୍ତୁ ଯେ ଅନଲାଇନରେ ମଦ ବିକ୍ରି ପାଇଁ ନିଷ୍ପତ୍ତି ହୋଇଛି, ଅନଲାଇନରେ ଲୋକମାନେ ମଦ କିଣି ପାରିବେ, ଡେଲିଭରି ବୟ ଯାଇକି ଘରେ ଦେଇ ଆସିବ, କିନ୍ତୁ ଏଠି ଅଫଲାଇନ ଏତେ ଲମ୍ବା ଲାଇନ କାହିଁକି ଦୋକାନ ଆଗରେ?
କେମିତି ନେଉଛନ୍ତି?
ଥିଲା ଯେ ଆମର ଯଦି ଆମ ଦୋକାନ ପିଲା ବି ତାକୁ ଡେଲିଭରି ଦେଇପାରିବେ।
ଆଜ୍ଞା, କୁହାଯାଉଥିଲା ଡେଲିଭରି ବୟ, ହୋମ୍ ଡେଲିଭରି କରାଯିବ, କିନ୍ତୁ
ଆପଣଙ୍କର ହୋମ୍ ଡେଲିଭରି ପାଇଁ ଏ ଲୋକମାନେ ରାଜି ହେଉନାହାନ୍ତି। ସେମାନେ କହିଲେ ଯେ ଆମ ଘରେ ପହଞ୍ଚିଲେ ଆମର ଘରର ପାରିବାରିକ ଅଶୃଙ୍ଖଳା ହେଉଛି। ତେଣୁ ସେମାନେ ନିଜେ ନିଜେ ତାଙ୍କ ସେଲ୍ଫ ଡିଫେନ୍ସରେ ସେମାନେ ଆସିକି ଦୂରରେ ଛିଡ଼ା ହେଉଛନ୍ତି ଆଉ ମାନେ ସେମାନେ ସେଇ ହିସାବରେ ନେଇକି ଯାଉଛନ୍ତି।
କିନ୍ତୁ ଏଇଟା ଠିକ ନୁହେଁ ନା, ଏଇଟା ବେଆଇନ ନା ଏଇଟା?
ସେଇଟାକୁ ଆପଣ କହିପାରିବେ ଇଏକୁ।
ସୋସିଆଲ ଡିଷ୍ଟାନ୍ସ ରହୁନାହାନ୍ତି ସମସ୍ତେ ଏଙ୍ଗେଜ କରନ୍ତି।
ସେଇଥିଲାଗି ତ ଆମେ ଦୋକାନ ବନ୍ଦ କରିଦେଲୁ।
ଆପଣ ତ ସକାଳୁ ଖୋଲିକି ଦଉଥିଲେ ଲୋକଙ୍କୁ,
ହଁ, ସକାଳୁ ଆମେ ଯେତେବେଳେ ବିନା ରେଜିଷ୍ଟ୍ରେସନ ତ କାହାକୁ ଦେଇନୁ। ଆମେ ରେଜିଷ୍ଟ୍ରେସନ ବିନା ଆମେ କାହାକୁ ଦେଇନାହିଁ ନା।
କିନ୍ତୁ ବାରମ୍ବାର କରାଯାଉଛି ଜୋମାଟୋ ସ୍ୱିଗିକୁ ଦିଆଯାଇଛି।
ସେ ଜୋମାଟୋ ସ୍ୱିଗିକୁ ଦିଆଯାଇଛି, ପ୍ଲସ୍ ଆପଣ ଦୋକାନ ପିଲାଙ୍କୁ ବି ଇନକ୍ଲୁଡ଼ କରାହେଇଛି।
ଦୀପକ, କାର୍ଯ୍ୟାନୁଷ୍ଠାନ ଯଦି ହବ, କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ପ୍ରସ୍ତୁତ ତ? ଯଦି ଅଫଲାଇନ ରେ ଏଭଳି ଲମ୍ବା ଲାଇନ ଲାଗେ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ତାକୁ ନେଇ ସେମାନେ ପ୍ରସ୍ତୁତ ତ?
ଆଚ୍ଛା, ଦେଖନ୍ତୁ ମଧୁ, ଯଦି କହିବା ଯେହେତୁ ହୋମ୍ ଡେଲିଭରି ପାଇଁ ପୂର୍ବରୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୋମ୍ ଡେଲିଭରିକୁ ମନା କରିଦିଆଯାଇଛି, କାହିଁକିନା କୌଣସି ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ହୋମ୍ ଡେଲିଭରିକୁ ଖାରଜ କରିଛନ୍ତି ବା ସେମାନେ ମନା କରିଛନ୍ତି। ତେଣୁ କାଉଣ୍ଟର ଆଗରେ ସେମାନେ ଅନଲାଇନରେ ନାଁ ପଞ୍ଜୀକରଣ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କାଉଣ୍ଟରକୁ ଆସିବେ। କାଉଣ୍ଟର ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ରଖି ସେମାନେ କାଉଣ୍ଟର ପହଞ୍ଚିବା ପରେ ସେମାନେ ମଦ କିଣିବେ। ଅର୍ଥାତ୍ ସେମାନେ ଏଠାକୁ ଆସିବା ପରେ ମଦ ଦେବେ, ତା ପରବର୍ତ୍ତୀ ଏଠାକୁ ଆସି ପଇସା ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଦ ନେବେ।
କିନ୍ତୁ ଦୀପକ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହଉଛି ନା ନାହିଁ, ଏଇଟା ଆପଣ ଦେଖୁଛନ୍ତି ନା ନାହିଁ?
ତେଣୁ ଦେଖନ୍ତୁ, ଯଦି ଆମେ କହିବା ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି 6 ଫୁଟ, ଏଥିରୁ ସ୍ପଷ୍ଟ ହେଉଛି ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, କିମ୍ବା ଏଠାରେ ସେମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସତ, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉନାହାନ୍ତି। କାରଣ ଗୋଟିଏ ପଟେ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ କଥା ଉଠୁଛି, କିନ୍ତୁ ଏଠାରେ କୌଣସି ବ୍ୟକ୍ତି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି।
ତ ଇଏ ଗୋଟେ ପାଗଳାମି କୁହାଯାଇପାରିବ, ଯେତେବେଳେ କୋଭିଡ ଗାଇଡଲାଇନ ପାଳନ କରାଯିବା ପାଇଁ କୁହାଯାଉଛି ବାରମ୍ବାର ଏବଂ ମାସ୍କ ବାଧ୍ୟତାମୂଳକ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବାଧ୍ୟତାମୂଳକ, ଏଠି କିନ୍ତୁ ଅଲଗା ଚିତ୍ର ଦେଖିବାକୁ ମିଳୁଛି ଏବଂ ଏ ଚିତ୍ର ମଧ୍ୟ ଅଲଗା କିଛି ବୟାନ କରୁଛି। ଅଫଲାଇନରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି, ତା ସହିତ କୌଣସି ବି ଗାଇଡଲାଇନ ପାଳନ କରାଯାଉ ନାହିଁ। ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।